ଓମ୍ ଶାନ୍ତି। 6/5/2022। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बच्चे, ତୁମ ବ୍ରାହ୍ମଣମାନଙ୍କୁ ଈଶ୍ୱରଙ୍କର କୋଳ ମିଳିଛି। ତେଣୁ ତୁମର ନିଶା ରହିବା ଦରକାର ଯେ ବାବା ଏହି ଶରୀର ଦ୍ୱାରା ଆମକୁ ନିଜର କରିଛନ୍ତି। ଆଜିର ପ୍ରଶ୍ନ, ବାବା କେଉଁ ଦିବ୍ୟ କର୍ତ୍ତବ୍ୟ କରିଛନ୍ତି, ଯେଉଁ କାରଣରୁ ତାଙ୍କର ଏତେ ମହିମା ଗାୟନ କରାଯାଇଛି? ଉତ୍ତର, ପତିତମାନଙ୍କୁ ପାବନ କରିବା, ସବୁ ମନୁଷ୍ୟମାନଙ୍କୁ ମାୟା ରାବଣର ଜଞ୍ଜିରରୁ ମୁକ୍ତ କରିବା ଏହି ଦିବ୍ୟ କର୍ତ୍ତବ୍ୟ ଏକମାତ୍ର ବାବା ହିଁ କରୁଛନ୍ତି। ବେହଦର ବାବାଙ୍କ ଠାରୁ ହିଁ ଅବିନାଶୀ ସୁଖର ବର୍ଷା ମିଳିଥାଏ, ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ସତ୍ୟଯୁଗରେ ହେଲା ଗୋଲ୍ଡେନ୍ ଜୁବଲି ଅର୍ଥାତ୍ ସ୍ୱର୍ଣ୍ଣିମ ଜୟନ୍ତୀ, ତ୍ରେତାରେ ସିଲଭର ଜୁବଲି ଅର୍ଥାତ୍ ରୌପ୍ୟ ଜୟନ୍ତୀ। ତାହା ସତୋପ୍ରଧାନ, ଏହା ସତୋଗୁଣୀ। ଉଭୟକୁ ହିଁ ସୁଖଧାମ କୁହାଯାଏ। ଏହିଭଳି ସୁଖଧାମର ସ୍ଥାପନା ବାବା ହିଁ କରିଛନ୍ତି, ସେଥିପାଇଁ ତାଙ୍କର ମହିମା ଗାୟନ କରାଯାଉଛି। ଗୀତ, इंसाफ का मंदिर है यह। ଓମ୍ ଶାନ୍ତି। ବାବା ଏବଂ ଦାଦା, ବାବା ଏବଂ ଦାଦା ମିଶି ପିଲାମାନଙ୍କୁ ବୁଝାଉଛନ୍ତି। କେବେ ବାବା ବୁଝାଉଛନ୍ତି, କେବେ ପୁଣି ଦାଦା ମଧ୍ୟ ବୁଝାଉଛନ୍ତି। କାହିଁକି ନା ଏହି ଶରୀର ଦାଦାଙ୍କର ମଧ୍ୟ ଘର ଅଟେ। ପରମ ପିତା ପରମାତ୍ମା ତ ପରମଧାମରେ ରହୁଛନ୍ତି। ନିଶ୍ଚିତ କୌଣସି ସମୟରେ ଏହି ଭାରତ ହିଁ ତାଙ୍କର ଘର ହୋଇଥାଏ। ସେଥିପାଇଁ ତ ଶିବରାତ୍ରି ପାଳନ କରାଯାଉଛି। ଶିବଙ୍କର ବହୁତ ମନ୍ଦିର ମଧ୍ୟ ଅଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଏହି ଭାରତ ରାଷ୍ଟ୍ରରେ ହିଁ ସିଏ ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ ଅଥବା ସବୁ ମନୁଷ୍ୟଙ୍କୁ ମାୟା ରାବଣର ଜଞ୍ଜିରରୁ ମୁକ୍ତ କରିବା ପାଇଁ। କାହିଁକି ନା ଏବେ ରାବଣର ରାଜ୍ୟ ଚାଲିଛି। ଭାରତରେ ହିଁ ରାବଣକୁ ଜଳାଉଛନ୍ତି। ଶିବରାତ୍ରି ଏବଂ କୃଷ୍ଣ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରୁଛନ୍ତି। ରାବଣର ରାଜ୍ୟ ମଧ୍ୟ ଅଧାକଳ୍ପ ଚାଲିଥାଏ। ପୁଣି ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ। କେବଳ ଥରେ ମାତ୍ର ପବିତ୍ର କରିଦେଉଛନ୍ତି, ପୁଣି ଆଉ ଆସୁନାହାନ୍ତି। ବାବାଙ୍କର ନାମ ଭାରତରେ ହିଁ ପ୍ରସିଦ୍ଧ ଅଟେ। ନିଶ୍ଚିତ ସିଏ କୌଣସି ଦିବ୍ୟ କର୍ତ୍ତବ୍ୟ କରିଛନ୍ତି, ସେଥିପାଇଁ ତ ତାଙ୍କର ନାମ ରହିଛି। ମନୁଷ୍ୟ ମନୁଷ୍ୟମାନଙ୍କୁ ତ ପବିତ୍ର କରିପାରିବେ ନାହିଁ। ପତିତ ପାବନ ଏକମାତ୍ର ହିଁ ବାବାଙ୍କୁ କୁହାଯାଇଥାଏ। ସ୍ୱର୍ଗ ନର୍କ ଏହି ନାମ ମଧ୍ୟ ଭାରତରେ ହିଁ ରଖାଯାଇଛି। ସ୍ୱର୍ଗ ନର୍କ ଏହି ନାମ ମଧ୍ୟ ଭାରତରେ ହିଁ ରଖାଯାଉଛି। ଭାରତ 5000 ବର୍ଷ ପୂର୍ବେ ସ୍ୱର୍ଗ ଥିଲା, ତାକୁ ପରିସ୍ଥାନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ନିଶ୍ଚିତ ବାବାଙ୍କଠାରୁ ସମ୍ପତ୍ତି ମିଳିଛି। ବାବା ଶବ୍ଦ ବହୁତ ମିଠା ଲାଗିଥାଏ। ତାଙ୍କଠାରୁ ହିଁ ଅବିନାଶୀ ସୁଖର ସମ୍ପତ୍ତି ମିଳିଥାଏ, ଯେଉଁ ସୁଖ ଅଧାକଳ୍ପ ଚାଲିଥାଏ। ଯାହାର ସ୍ୱର୍ଣ୍ଣିମ ଜୟନ୍ତୀ, ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି। ସତ୍ୟଯୁଗକୁ ସ୍ୱର୍ଣ୍ଣିମ ଜୟନ୍ତୀ, ତ୍ରେତାକୁ ରୌପ୍ୟ ଜୟନ୍ତୀ କହିଥାନ୍ତି। ତାହା ସତୋପ୍ରଧାନ, ଏହା ସତ୍ୱ। ଏହାକୁ ମିଶାଇ ସୁଖଧାମ କୁହାଯାଉଛି। ପ୍ରଥମ ନମ୍ବର ହେଉଛି ସୂର୍ଯ୍ୟବଂଶୀ, ଦ୍ୱିତୀୟ ନମ୍ବର ହେଉଛି ଚନ୍ଦ୍ରବଂଶୀ। ବାବା ଯେବେ ଏହି ଭାରତ ଦେଶରେ ଆସୁଛନ୍ତି, ତେବେ ଭାରତକୁ ପବିତ୍ର କରୁଛନ୍ତି। ପୁଣି ଯେବେ ଭକ୍ତି ଆରମ୍ଭ ହୋଇଥାଏ, ତେବେ କଳାଗୁଡ଼ିକ କ୍ଷୟ ହୋଇଯାଇଥାଏ। ସେତେବେଳେ ଏହି ବୃକ୍ଷ ଜୀର୍ଣ୍ଣଶୀର୍ଣ୍ଣ ତମୋପ୍ରଧାନ ହୋଇଯାଇଥାଏ। ସମସ୍ତେ ଭକ୍ତ ହୋଇଯାଆନ୍ତି। ସାଧୁମାନେ ମଧ୍ୟ ସାଧନା କରିଥାନ୍ତି ବାବାଙ୍କୁ ପାଇବା ପାଇଁ, ଅର୍ଥାତ୍ ମୁକ୍ତି ଜୀବନ ମୁକ୍ତି ଧାମକୁ ଯିବା ପାଇଁ। ସେମାନେ ଅଧାକଳ୍ପ ଭକ୍ତି କରିଥାନ୍ତି ବାବାଙ୍କୁ ପାଇବା ପାଇଁ।
ଯେତେବେଳେ ସେହି ସମୟ ଶେଷ ହୋଇଥାଏ, ସେତେବେଳେ ପୁଣି ବାବା ଆସିଥାନ୍ତି ଭକ୍ତଙ୍କୁ ସୁଖୀ କରିବା ପାଇଁ। ସତ୍ୟଯୁଗରେ ତ ସୁଖ ଶାନ୍ତି ସମ୍ପତ୍ତି ସବୁ ଅଛି। ସେଠାରେ କେବଳ ଅକାଳ ମୃତ୍ୟୁ ହୋଇନଥାଏ। କେବେ କେହି କେବେ ହେଲେ କନ୍ଦାକଟା ମାରପିଟ କରିନଥାନ୍ତି। ଏକଥା କିଏ ବୁଝାଉଛନ୍ତି? ବେହଦର ବାବା। ତାଙ୍କର ନାମ ମଧ୍ୟ ଥିବା ଦରକାର ନା? କଳିଯୁଗରେ ତ ଅନ୍ଧକାର ହିଁ ରହିଛି। ସେମାନେ ଭକ୍ତି ମାର୍ଗରେ ଧକ୍କା ଖାଇ ଚାଲିଥାନ୍ତି। ସ୍ୱର୍ଗରେ ତ ଦୁଃଖର କଥା ହୋଇନଥାଏ। ସମସ୍ତେ ସୁଖୀ ରହିଥାନ୍ତି, ସେଥିପାଇଁ ଭଗବାନଙ୍କୁ ଡାକୁନାହାନ୍ତି। ସତ୍ୟଯୁଗକୁ ସୁଖଧାମ, କଳିଯୁଗକୁ ଦୁଃଖଧାମ କୁହାଯାଇଥାଏ। ବଲ୍ଲଭାଚାରୀ ବୈଷ୍ଣବ ଧର୍ମାବଲମ୍ବୀମାନେ ତ ବୁଝନ୍ତି ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଯେପରି ରାଜା ରାଣୀ, ସେହିପରି ପ୍ରଜା ମଧ୍ୟ ସୁଖୀ ଥିଲେ। ତାକୁ ସ୍ୱର୍ଣ୍ଣିମ ଯୁଗ କୁହାଯାଉଛି। ସତ୍ୟଯୁଗରୁ ଆରମ୍ଭ କରି ଯେଉଁମାନେ ଏହି ଚକ୍ରରେ ଆସୁଛନ୍ତି, ତାଙ୍କର ହିଁ 84 ଜନ୍ମ ହେବ। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ଏହା ବୃକ୍ଷ ଅଟେ। ଏଥିରେ ସବୁ ପତ୍ର ଏକତ୍ର ଆସିବେ ନାହିଁ। ସତ୍ୟଯୁଗରେ ଏକମାତ୍ର ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାଙ୍କୁ ହିନ୍ଦୁ ବୋଲି କହିବା ନାହିଁ। ଦେବୀ ଦେବତାମାନେ ତ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ବୋଲି ଗାୟନ କରାଯାଇଥାଏ। ଯେଉଁମାନେ ତାଙ୍କର ପୂଜାରୀ ଅଟନ୍ତି, ସେମାନେ ନିଶ୍ଚିତ ସେହି ଧର୍ମର ହେବା ଦରକାର। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କୁ ସ୍ମରଣ କରିଥାନ୍ତି, ତେଣୁ ସେମାନେ ସେହି ଧର୍ମର ଅଟନ୍ତି ନା? ପୁଣି ଭାରତବାସୀମାନେ ନିଜର ଦେବୀ ଦେବତା ଧର୍ମର ନାମ କାହିଁକି ହଜାଇ ଦେଇଛନ୍ତି? ତୁମେମାନେ ଜାଣିଛ ଯେ ଆମେ ଦେବତା ଥିଲୁ। ଆମେ ହିଁ ଜନ୍ମ ମରଣରେ ଆସୁଛୁ। ଆମେ ହିଁ ଦେବତା କ୍ଷତ୍ରିୟ ହେଉଛୁ। 84 ଜନ୍ମ ନେଇ ନେଇ ଶେଷରେ ଆସି ଶୂଦ୍ର ହେଉଛୁ। ଶୂଦ୍ରରୁ ପୁଣି ବ୍ରାହ୍ମଣ ହେବାକୁ ପଡ଼ିବ। ବ୍ରହ୍ମାଙ୍କର ସନ୍ତାନମାନେ ହିଁ ବ୍ରାହ୍ମଣ ହୋଇଥାନ୍ତି। ବାସ୍ତବରେ ସବୁ ଆତ୍ମାମାନେ ଶିବଙ୍କର ହିଁ ସନ୍ତାନ ଅଟନ୍ତି। ସିଏ ହେଉଛନ୍ତି ଅବିନାଶୀ ପିତା। ତାଙ୍କୁ ପରମପିତା ପରମାତ୍ମା, ହେ ଈଶ୍ୱର ପିତା ଅଥବା ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କୁହାଯାଇଥାଏ। ସିଏ ହେଉଛନ୍ତି ସ୍ୱର୍ଗର ରଚୟିତା। ଏବେ ବୁଦ୍ଧି ଦ୍ୱାରା ପିଲାମାନଙ୍କୁ କାମ କରିବାକୁ ହେବ। ଯେତେବେଳେ କି ବାବା ସ୍ୱର୍ଗ ସ୍ଥାପନ କରୁଛନ୍ତି, ତେବେ ଆମେ କାହିଁକି ନୂଆ ଦୁନିଆର ଉତ୍ତରାଧିକାରୀ ନ ହେବୁ? ଏବେ ସେହି ନୂଆ ଦୁନିଆ ପୁରୁଣା ହୋଇଗଲାଣି, ପୁଣି ନୂଆ ଦୁନିଆ କିପରି ହେବ? ଗାନ୍ଧୀ ମଧ୍ୟ ଗୁଣଗାନ କରୁଥିଲେ ନା ଯେ ନୂଆ ରାମରାଜ୍ୟ, ନୂଆ ଭାରତ ହେଉ। ଆମେ ଜାଣିଛୁ ଯେ ଏହା ଏବେ ତାହା ସ୍ଥାପନ ହେଉଛି। ଏବେ ତୁମ ବ୍ରାହ୍ମଣମାନଙ୍କୁ ଈଶ୍ୱରୀୟ କୋଳ ମିଳୁଛି। ତୁମେ ବାସ୍ତବରେ ବେହଦର ବାବାଙ୍କୁ ନିଜର କରିଛ। ଏପରି ତ ସମସ୍ତେ କହୁଛନ୍ତି ଯେ ହେ ଈଶ୍ୱର ପିତା, ଦୟା କର। କିନ୍ତୁ ବର୍ତ୍ତମାନ ସମୟରେ ବାବା ଆସି ଏହି ଶରୀର ଦ୍ୱାରା ତୁମକୁ ନିଜର କରିଛନ୍ତି। ସେହି କଳିଯୁଗୀ ବ୍ରାହ୍ମଣ ହେଉଛନ୍ତି ଦୈହିକ ସନ୍ତାନ, ଆମେ ହେଉଛୁ ବ୍ରହ୍ମାମୁଖ ବଂଶାବଳୀ। ଇଏ ପ୍ରଜାପିତା ବ୍ରହ୍ମା ଅଟନ୍ତି, ତେବେ ତ ଏତେ ସନ୍ତାନ ଜନ୍ମ କରିବେ ନା? ତେଣୁ ଇଏ ହେଲେ ମୁଖ ବଂଶାବଳୀ। ପରମ ପିତା ପରମାତ୍ମା ପୋଷ୍ୟ ଗ୍ରହଣ କରିଛନ୍ତି ବ୍ରହ୍ମା ମୁଖ ଦ୍ୱାରା, ତେଣୁ ଏହାର ଅର୍ଥ ମାତା ମଧ୍ୟ ହୋଇଗଲେ। ତୁମେ ମାତା ପିତା, ହେ ବାବା, ଆପଣ ଆମକୁ ବ୍ରହ୍ମା ମୁଖ ଦ୍ୱାରା ନିଜର କରିଛନ୍ତି। ଏହା ମଧ୍ୟ ବୁଝିବାର କଥା ଅଟେ। ଜ୍ଞାନର ସାଗର ଜଣେ ହିଁ ବାବା ଅଟନ୍ତି। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ଅର୍ଥାତ୍ ଦିନ ହୋଇଥାଏ, ଅଜ୍ଞାନ ଦ୍ୱାରା ରାତି ହୋଇଥାଏ। କଳିଯୁଗ ତ ରାତ୍ରି ଅଟେ ନା? ଏହାକୁ ଭକ୍ତି ମାର୍ଗ କୁହାଯାଇଥାଏ। ସବୁ ଶାସ୍ତ୍ର ଭକ୍ତି ମାର୍ଗର ଅଟେ। ତାଦ୍ୱାରା ବାବାଙ୍କ ପାଖରେ ପହଞ୍ଚିବାର କୌଣସି ରାସ୍ତା ମିଳିନଥାଏ। ବାବା କଳ୍ପ କଳ୍ପ ହିଁ ଆସୁଛନ୍ତି। ଆମେ ଶିବରାତ୍ରି ପାଳନ କରୁଛନ୍ତି, ତେଣୁ ସିଏ ନିଶ୍ଚିତ ଆସୁଛନ୍ତି। ତାଙ୍କର ନିଜର ଶରୀର ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଇଥାଏ। ବ୍ରହ୍ମା ଦେବତା ନମ, ବିଷ୍ଣୁ ଦେବତା ନମ, ପୁଣି ଶିବ ପରମାତ୍ମା ନମ। ବ୍ରହ୍ମା ହେଉଛନ୍ତି ଏହି ସାକାର ବଂଶାବଳୀର ମୁଖ୍ୟ।
ତେବେ ସିଏ ବାସ୍ତବରେ ଅଛନ୍ତି। ବାବା ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ଏବେ ଯାଦବ ଅଛନ୍ତି, କୌରବ ମଧ୍ୟ ଅଛନ୍ତି ଏବଂ ପାଣ୍ଡବ ତ ହେଉଛନ୍ତି ଯୋଗବଳ ସହିତ ଶକ୍ତି ସେନା। ତେଣୁ ଏବେ ତୁମେମାନେ ଜାଣୁଛ ଯେ ଶିବ ବାବା ବାସ୍ତବରେ ବ୍ରହ୍ମାଙ୍କ ଶରୀରରେ ଆସିଛନ୍ତି। ସେହି ନିରାକାର ଶିବଙ୍କର ମନ୍ଦିର ମଧ୍ୟ ରହିଛି। ସେଥିପାଇଁ ଶିବରାତ୍ରି ପାଳନ କରାଯାଇଥାଏ। କିନ୍ତୁ ସରକାର ଶିବ ଜୟନ୍ତୀକୁ ଛୁଟି ଦିବସ ରୂପେ ଆଉ ଘୋଷଣା କରୁନାହାନ୍ତି। ଅନ୍ୟମାନଙ୍କର ଜୟନ୍ତୀ ପାଳନ କରୁଛନ୍ତି। ଧର୍ମର ତ ଆଉ ଶକ୍ତି ନାହିଁ, ସେଥିପାଇଁ ଅନରାଇଟିୟସ୍ ବା ଅଧର୍ମ ଅନଫୁଲ ଅର୍ଥାତ୍ ଅନ୍ୟାୟ ହୋଇ ଚାଲିଛି ଏବଂ ସମସ୍ତେ ଗରିବ ହୋଇଯାଇଛନ୍ତି। ସେଥିପାଇଁ ତ ଶାନ୍ତି ଅଛି, ନା ପବିତ୍ରତା ଅଛି, ନା ସମୃଦ୍ଧି ଅଛି। ଏହି ଭାରତରେ 5000 ବର୍ଷ ପୂର୍ବରୁ ଯେବେ ସୁବର୍ଣ୍ଣ ଜୟନ୍ତୀ ହେଉଥିଲା, ତେବେ ପବିତ୍ରତା, ସୁଖ, ଶାନ୍ତି, ସମୃଦ୍ଧି ଥିଲା। ସେଠାରେ କେବେ ଅକାଳ ମୃତ୍ୟୁ ହେଉନଥିଲା। ଭାରତ ପରି ଶ୍ରେଷ୍ଠ ସମ୍ପତ୍ତିବାନ ଆଉ କେହି ହୋଇପାରିବେ ନାହିଁ। ଭାରତ ରାଷ୍ଟ୍ର ହେଲା ସବୁଠାରୁ ଉଚ୍ଚ। ତାର ଇତିହାସ ମଧ୍ୟ ରଚନା କରାଯାଇଛି। ଏହି ଭାରତ ପବିତ୍ର ମଧ୍ୟ ହେଉଛି ତ ପତିତ ମଧ୍ୟ ହେଉଛି। ଆଦି ସନାତନ ଦେବୀ ଦେବତା ଧର୍ମବାଲା ହିଁ ଚକ୍ର ସଦୃଶ ବୁଲି ଆସି ପୁଣି ଶୂଦ୍ରବର୍ଣ୍ଣରେ ଆସିଛନ୍ତି। ପୁଣି ଶୂଦ୍ରବର୍ଣ୍ଣରୁ ଏବେ ବ୍ରାହ୍ମଣ ବର୍ଣ୍ଣରେ ଆସିଛନ୍ତି। ଦେବତାମାନଙ୍କ ଠାରୁ ମଧ୍ୟ ବ୍ରାହ୍ମଣ ବର୍ଣ୍ଣ ଉଚ୍ଚ ସ୍ଥାନରେ ଅଛି। ସତ୍ୟଯୁଗୀ ଦେବତାମାନଙ୍କର ଯେଉଁ ମହିମା ରହିଛି, ତାହା ବାବାଙ୍କର ମହିମା ଠାରୁ ଅଲଗା ଅଟେ। ବାବାଙ୍କୁ କହୁଛନ୍ତି ଜ୍ଞାନର ସାଗର, ଆନନ୍ଦର ସାଗର। ପୁଣି ଦେବତାମାନଙ୍କୁ କହିବେ ସର୍ବଗୁଣ ସମ୍ପନ୍ନ। ସେଠାରେ ବିକାରର କୌଣସି କଥା ନାହିଁ। ଶାସ୍ତ୍ରରେ ତ ବହୁତ କାହାଣୀ ଲେଖିଦେଇଛନ୍ତି ଯେ କୃଷ୍ଣପୁରୀରେ ମଧ୍ୟ କଂସ, ରାବଣ ଆଦି ଥିଲେ। ବାସ୍ତବରେ ତ ବର୍ତ୍ତମାନ ସମୟ କଂସପୁରୀ ଅଟେ। ପୁଣି ସତ୍ୟଯୁଗରେ ହେବ କୃଷ୍ଣପୁରୀ। ଏହା ହେଉଛି ସଙ୍ଗମ ଯୁଗ। ସେଥିପାଇଁ ସେମାନେ କଂସ, ଜରାସନ୍ଧ, ରାବଣ ଆଦିଙ୍କୁ ସତ୍ୟଯୁଗୀ ଦେବତାମାନଙ୍କ ସହିତ ମିଶାଇ ଦେଇଛନ୍ତି। ଏହା ହେଉଛି ଆସୁରୀ ରାବଣ ସମ୍ପ୍ରଦାୟ। ଏବେ ତୁମେ ଈଶ୍ୱରୀୟ ସମ୍ପ୍ରଦାୟର ହୋଇଛ। ଈଶ୍ୱରୀୟ କୋଳରେ ଆସି ପବିତ୍ର ହୋଇ ପୁଣି 21 ଜନ୍ମ ପାଇଁ ଦୈବୀ କୂଳକୁ ଯାଉଛ। 8 ଜନ୍ମ ଦୈବୀ କୂଳ, ପୁଣି 12 ଜନ୍ମ କ୍ଷତ୍ରିୟ କୂଳ। ଭାରତରେ ହିଁ ଏହି ଗାୟନ ରହିଛି ଯେ ସିଏ ହିଁ କନ୍ୟା ଯିଏ 21 କୂଳର ଉଦ୍ଧାର କରିଥାଏ। ତେଣୁ ତୁମେ ହିଁ ସେହି କୁମାରୀ ଅଟ। ଏବେ ତୁମେ ଈଶ୍ୱରୀୟ କୂଳର ଅଟ। ଦାଦା ହେଲେ ଶିବ ବାବା, ବାବା ହେଉଛନ୍ତି ବ୍ରହ୍ମା। ତୁମେ ହେଉଛ ବ୍ରହ୍ମା କୁମାର କୁମାରୀମାନେ। ବର୍ଷା ସେହି ଅବିନାଶୀ ବାବାଙ୍କ ଠାରୁ ମିଳୁଛି। ଦେଲାବାଲା ସିଏ ଅଟନ୍ତି। ସିଏ ତ ନିରାକାର ଅଟନ୍ତି। ତେଣୁ ସିଏ ଏବେ ରାଜଯୋଗ କିପରି ଶିଖାଇବେ? ନରରୁ ନାରାୟଣ ହେବା ପାଇଁ ନିଶ୍ଚିତ ସାକାର ଶରୀର ଦରକାର। ତେଣୁ ଏହି ପତିତ ଶରୀରରେ ଆସୁଛନ୍ତି ଯିଏକି 84 ଜନ୍ମ ନେଇଛନ୍ତି। ଏହା ହେଉଛି ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ, ଯେଉଁଠାରେ ସ୍ୱୟଂ ପରମାତ୍ମା ବସି ରାଜଯୋଗ ଶିଖାଉଛନ୍ତି ରାଜାମାନଙ୍କର ରାଜା କରିବା ପାଇଁ। ଗୀତାର ରଚୟିତା କୃଷ୍ଣ ନୁହେଁ। ଗୀତା ମାତା କୃଷ୍ଣଙ୍କୁ ଜନ୍ମ ଦେଇଥିଲେ। ଯେଉଁମାନେ ଦେବତା ହେବେ ତାଙ୍କୁ ଶିବ ବାବାଙ୍କ ଠାରୁ ଜନ୍ମ ମିଳିଛି। ଖ୍ରୀଷ୍ଟିଆନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ବାଇବେଲରୁ ଜନ୍ମ ମିଳିଛି। ତୁମକୁ ମଧ୍ୟ ବ୍ରାହ୍ମଣରୁ ଦେବତା କିଏ କରିଲେ? ଶିବ ବାବା ବ୍ରହ୍ମା ମୁଖ ଦ୍ୱାରା କଲେ। ଏହା ତୁମର ଅବିନାଶୀ ସନ୍ନ୍ୟାସୀ ଅଟେ। ତାହା ହେଉଛି ବିନାଶୀ ରଜୋଗୁଣୀ ସନ୍ନ୍ୟାସୀ। ତାହା ନିବୃତ୍ତି ମାର୍ଗର ସନ୍ନ୍ୟାସୀ। ତୁମର ବୈରାଗ୍ୟ ଆସିଛି ଏହି ପୁରୁଣା ଭିକାରୀ ଦୁନିଆରୁ। ତୁମେ ଜାଣିଛ ଯେ ଏହା ତ ଏବେ ଶେଷ ହେବାର ଅଛି। ତେଣୁ କାହିଁକି ଆମେ ସ୍ୱର୍ଗର ରଚୟିତା ବାବାଙ୍କୁ ୟାଦ ନ କରିବୁ? ବାବା କହୁଛନ୍ତି, ପିଲାମାନେ, ତୁମେ ବହୁତ ଜନ୍ମ ପରେ ଆସି ମିଶିଛ, ତେଣୁ 84 ଜନ୍ମର ଚକ୍ର ପୂର୍ଣ୍ଣ କରିଛ। ଏବେ ପୁଣି ତୁମକୁ ଦେବତା ବର୍ଣ୍ଣରେ ଯିବାକୁ ହେବ। ଏଥିରେ ବହୁତ ତ୍ୟାଗ ଓ ନିଷ୍ଠା ମଧ୍ୟ ରହିଛି। କୌଣସି ପ୍ରକାରର ଅଶୁଦ୍ଧ ଜିନିଷ ଖାଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ସଙ୍ଗମରେ ଆସୁଛି ବିକାରଯୁକ୍ତ ବସ୍ତ୍ରକୁ ସଫା କରିବା ପାଇଁ। ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ଅଛି। ଯାଦବ, କୌରବ ଏବଂ ପାଣ୍ଡବ ମଧ୍ୟ ଅଛନ୍ତି। ତେବେ ନିଶ୍ଚିତ ପାଣ୍ଡବ ପତି ମଧ୍ୟ ଥିବେ। ପାଣ୍ଡବ ପତି ପିତା ପରମାତ୍ମାଙ୍କୁ କହିବା, ତୁମେ ପୁଣି ପଣ୍ଡା ଅଟ। ସୁଖଧାମ ଶାନ୍ତିଧାମର ରାସ୍ତା ବତାଉଛ, ସେଥିପାଇଁ ତୁମକୁ ପାଣ୍ଡବ ଶିବଶକ୍ତି ସେନା କୁହାଯାଇଥାଏ। ଯାଦବ ୟୁରୋପବାସୀ ତ ନିଜ କୂଳର ହିଁ ବିନାଶ କରୁଛନ୍ତି। ଭାରତରେ ଅଛନ୍ତି ପାଣ୍ଡବ ଏବଂ କୌରବ, ଯାହାଙ୍କ ପାଇଁ କହୁଛନ୍ତି ଯେ ଅସୁର ଏବଂ ଦେବତାମାନଙ୍କର ଯୁଦ୍ଧ ଚାଲିଥିଲା। ତୁମେ ଏବେ ତ ଦେବତା ହୋଇନାହଁ, ହେବାକୁ ଯାଉଛ। ଶ୍ରୀମତ ଆଧାରରେ ତୁମେ ସ୍ୱର୍ଗର ମାଲିକ ହେଉଛ। ଆଉ ଅନ୍ୟ ସମସ୍ତଙ୍କର ଆସୁରୀ ରାବଣ ମତ ଅଟେ। ଅଧାକଳ୍ପ ରାବଣର ମତ ଚାଲିଥାଏ। ଏବେ ତ ସାରା ଦୁନିଆ ତମୋ ପ୍ରଧାନ ଅଟେ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯେଉଁଠାରେ ବାବା ବସି ରାଜଯୋଗ ଶିଖାଉଛନ୍ତି। ଯେବେ ରାଜତ୍ୱ ସ୍ଥାପନ ହୋଇଯାଇଥାଏ, ତେବେ ଏହି ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥାଏ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଥାଏ। ପୁଣି ଡ୍ରାମା ଅନୁସାରେ ଭକ୍ତି ମାର୍ଗରେ ଯେଉଁ ଶାସ୍ତ୍ର ଅଛି, ତାହା ହିଁ ତିଆରି ହେବ। ସନ୍ନ୍ୟାସୀମାନଙ୍କର ବହୁତ ଅନୁସରଣକାରୀ ଥାନ୍ତି। ସମସ୍ତେ ପାପ ଧୋଇବା ପାଇଁ ଗଙ୍ଗାକୁ ଯାଇଥାନ୍ତି। ଗଙ୍ଗା ନଦୀ ତ କାହାକୁ ପବିତ୍ର କରିପାରିବ ନାହିଁ। ତାହା ତ ପାଣିର ସାଗରରୁ ବାହାରିଛି। ବାସ୍ତବରେ ତୁମେ ଜ୍ଞାନ ଗଙ୍ଗା ଅଟ, ଯିଏକି ଜ୍ଞାନ ସାଗରଙ୍କ ଠାରୁ ବାହାରିଛ। କିନ୍ତୁ ସେହି ଗଙ୍ଗା କୌଣସି ପତିତ ପାବନୀ ହୋଇନଥାଏ। ମୁଁ ପିଲାମାନଙ୍କୁ ପୁଣି ଥରେ ଭକ୍ତିର ଫଳ ଅବିନାଶୀ ସୁଖର ସମ୍ପତ୍ତି ଦେବା ପାଇଁ ଆସିଛି। ଯେଉଁମାନେ ବାବାଙ୍କ ନିକଟରେ ଆସି ପଢ଼ିବେ, ସେମାନେ ସ୍ୱର୍ଗରେ ଆସିବେ। ଅନ୍ୟ ସମସ୍ତେ ନିଜ ନିଜର ବିଭାଗକୁ ଚାଲିଯିବେ। ଏହି ଡ୍ରାମାର ଚକ୍ରକୁ ମଧ୍ୟ ବୁଝିବାକୁ ହେବ। ଚକ୍ରକୁ ଜାଣିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେଉଛ। ସରକାର ମଧ୍ୟ ଅଶୋକ ଚକ୍ର ବାହାର କରିଛନ୍ତି। ତିନୋଟି ସିଂହ ଦେଖାଇ ପୁଣି ତଳେ ଲେଖୁଛନ୍ତି, ସତ୍ୟମେବ ଜୟତେ। ଏବେ ଶିବ ବାବା ତୁମ ସବୁ ପାର୍ବତୀମାନଙ୍କୁ ଆସି ଅମର କଥା ଶୁଣାଉଛନ୍ତି, ଅମରପୁରୀର ମାଲିକ କରିବା ପାଇଁ। ଏହାଙ୍କୁ ହିଁ ସତ୍ୟନାରାୟଣଙ୍କ କଥା ବା ଅମର କଥା କୁହାଯାଇଥାଏ। ଏହି କଥା ଥରେ ମାତ୍ର ଶୁଣି ପୁଣି ତୁମେ ସ୍ୱର୍ଗର ମାଲିକ ହେଉଛ। ଆଉ ସବୁ ହେଉଛି କାହାଣୀ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର, ଦେବତା ବର୍ଣ୍ଣରେ ଯିବା ପାଇଁ ହେଲେ ଖାଦ୍ୟପେୟରେ ବହୁତ ମିତହାରୀ ହେବାକୁ ପଡ଼ିବ। କୌଣସି ଅଶୁଦ୍ଧ ଖାଦ୍ୟ ଖାଇବାର ନାହିଁ। ଏହି ପୁରୁଣା ଛି ଛି ଦୁନିଆ, ଯାହାକି ଏବେ ବିନାଶ ହେବାକୁ ଯାଉଛି, ଏହା ପ୍ରତି ଅବିନାଶୀ ବୈରାଗ୍ୟ ରଖି ସ୍ୱର୍ଗର ରଚୟିତା ବାବାଙ୍କୁ ସ୍ମରଣ କରିବାକୁ ହେବ। ଆଜିର ବରଦାନ, ନିଜର ଶକ୍ତି ଦ୍ୱାରା ବା ଗୁଣ ଦ୍ୱାରା ନିର୍ବଳକୁ ଶକ୍ତିଶାଳୀ କରୁଥିବା ଶ୍ରେଷ୍ଠ ଦାନୀ ବା ସହଯୋଗୀ ହୁଅ। ଶ୍ରେଷ୍ଠ ସ୍ଥିତି ସମ୍ପନ୍ନ ସୁପୁତ୍ର ସନ୍ତାନମାନଙ୍କର ସର୍ବଶକ୍ତି ଏବଂ ସର୍ବଗୁଣ ଯଥା ସମୟରେ ସହଯୋଗୀ ହୋଇଥାନ୍ତି। ସେମାନଙ୍କର ସେବାର ବିଶେଷ ସ୍ୱରୂପ ହେଲା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଗୁଣ ଏବଂ ଶକ୍ତିଗୁଡ଼ିକୁ ଅଜ୍ଞାନୀ ଆତ୍ମାମାନଙ୍କୁ ଦାନ କରିବା ଏବଂ ବ୍ରାହ୍ମଣ ଆତ୍ମାମାନଙ୍କୁ ସହଯୋଗ ଦେବା। ତେଣୁ ନିର୍ବଳକୁ ଶକ୍ତିଶାଳୀ କରିବା, ଏହା ହିଁ ହେଉଛି ଶ୍ରେଷ୍ଠ ଦାନ ବା ସହଯୋଗ। ଯେପରି ବାଣୀ ଦ୍ୱାରା ବା ମାନସିକ ସ୍ଥିତି ଦ୍ୱାରା ସେବା କରୁଛ, ସେହିପରି ନିଜକୁ ପ୍ରାପ୍ତ ହୋଇଥିବା ଗୁଣ ଏବଂ ଶକ୍ତିର ସହଯୋଗ ଅନ୍ୟ ଆତ୍ମାମାନଙ୍କୁ ଦିଅ, ସେମାନଙ୍କୁ ପ୍ରାପ୍ତି କରାଅ। ଆଜିର ସ୍ଲୋଗନ, ଯେଉଁମାନେ ଦୃଢ଼ ନିଶ୍ଚୟ ଆଧାରରେ ନିଜର ଭାଗ୍ୟକୁ ନିଶ୍ଚିତ କରିଦିଅନ୍ତି, ସେହିମାନେ ହିଁ ସର୍ବଦା ନିଶ୍ଚିନ୍ତ ରହିଥାନ୍ତି। ଓମ୍ ଶାନ୍ତି।